ପୁଣି ସହଯୋଗର ହାତ ବଢ଼ାଇଲେ ଅଭିନେତା ସବ୍ୟସାଚୀ। ଗୁଜରାଟର ସୂତା ମିଲ୍ରେ କାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ଅସୁସ୍ଥ ଯୁବକ ରମାକାନ୍ତଙ୍କୁ କାର୍ ଏବଂ ବସ୍ରେ ଘରକୁ ଆସିବାର ବ୍ୟବସ୍ଥା କଲେ ସବ୍ୟସାଚୀ। 2 ସପ୍ତାହ ତଳେ ରମାକାନ୍ତ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ଶରୀରର କିଛି ଅଙ୍ଗ ଅକାମୀ ହୋଇପଡ଼ିଥିଲା। ଶେଷରେ ଜୁନ୍ 17 ତାରିଖରେ ସୋସିଆଲ ମିଡିଆ ଜରିଆରେ ସହଯୋଗ ଲୋଡ଼ିଥିଲେ। ଶେଷରେ ସବ୍ୟସାଚୀଙ୍କ ସହଯୋଗରେ ରମାକାନ୍ତ ସୁରକ୍ଷିତ ଭାବରେ ଓଡ଼ିଶା ପହଞ୍ଚିଥିଲେ। ଭୁବନେଶ୍ୱର ପ୍ରାଥମିକ ଚିକିତ୍ସା ପରେ ଗାଁ କ୍ୱାରେଣ୍ଟାଇନରେ ସେ ରହିଛନ୍ତି।
ବାହାରେ ଗୁଜୁରାଟରେ କାମ କରୁଥିଲି। ବହୁତ କାମ କରୁଥିବା ହାତ ବହୁତ ଯନ୍ତ୍ରଣା ବହୁତ ବିନ୍ଧା ହେଉଛି। ଘରେ ପଇସା ପତ୍ର ପୁଣି ସବ୍ୟସାଚୀ ଭାଇ ସାହାଯ୍ୟ କରିବା ଘରୁ ପାଇଛି। ସବ୍ୟସାଚୀ ଏତିକି ଧନ୍ୟବାଦ ଜଣାଉଛି ଯେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କୁ ଠାକୁରେ ଭଲରେ ଖୁସିରେ ରଖନ୍ତୁ।
ଆମ ପାଖରେ ଯେତିକି ଅର୍ଥ ଥିଲା ଆମେ ତାକୁ ମେଡ଼ିକାଲରେ ସାରି ଦେଇଥିଲୁ। ଆମ ପାଖରେ ଖାଇବା ପାଇଁ ବି ଆଉ ପଇସା ନଥିଲା କି ଆସିବାର ବି ସମ୍ବଳତା ନଥିଲା। ସବ୍ୟ ଭାଇଙ୍କି ଆମେ ଜଣେଇଲୁ। ଜଣେଇବା ପରେ ସବ୍ୟ ଭାଇ ଆମକୁ ସେଠୁ ଓଡ଼ିଶା ଆଣିବା ପାଇଁ ସାହାଯ୍ୟ କଲେ, ପ୍ଲସ୍ ଖାଇବା ପିଇବା ବ୍ୟବସ୍ଥା ସବୁ କଲେ। ଆଉ ଆଜି ଆମେ ଓଡ଼ିଶାରେ ପହଞ୍ଚି ବହୁତ ଖୁସି।
ଯେ ପେସେଣ୍ଟ ଅସୁସ୍ଥ ହେଇକରି ଆସିଛନ୍ତି ଗୁଜୁରାଟରୁ, ଯେ ସବ୍ୟବାବୁଙ୍କ ଦ୍ୱାରା ଭୁବନେଶ୍ୱରରେ ପହଞ୍ଚି ପାରୁଛନ୍ତି, ତ ମୋର ଏଠି କର୍ତ୍ତବ୍ୟ ରହୁଛି ଏ ବାବୁଙ୍କୁ ଟ୍ରିଟମେଣ୍ଟ କରାଇ ତାଙ୍କ ଗ୍ରାମରେ ପହଞ୍ଚାଇବ।